ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନ୍ଧାକୋବିକୁ ନେଇ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା, ଯାହାକୁ କି ଆପଣ ସ୍ନାକ୍ସ ଭାବେ ବି ବ୍ୟବହାର କରିପାରନ୍ତି, ପିଲାଙ୍କ ଟିଫିନରେ ବି ଦେଇପାରିବେ, ବ୍ରେକଫାଷ୍ଟ ତିଆରି କରିପାରିବେ, ରାତି ଡିନରରେ ମଧ୍ୟ ପ୍ରସ୍ତୁତ କରିବେ। ବହୁତ କମ୍ ଜିନିଷକୁ ନେଇ, ବନ୍ଧାକୋବିରେ ଗୋଟିଏ ଦୁଇଟା ଜିନିଷକୁ ଆମେ ମିଶାଇକି ଆମେ ଏହି ରେସିପିକୁ ପ୍ରସ୍ତୁତ କରିବା। କିନ୍ତୁ ଏଇଟା ଏତେ ଟେଷ୍ଟି ରହିବ, କମ୍ ତେଲରେ ମାତ୍ର 5 ମିନିଟ୍ ଲାଗିବ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଏତେ ଟେଷ୍ଟି ରହିବ। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବାରମ୍ବାର ଆପଣ ଏହାକୁ ପ୍ରସ୍ତୁତ କରିବାକୁ ଚାହିଁବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ବନ୍ଧାକୋବିର ଏହି ନୂଆ ରେସିପିକୁ।
ଆମେ ପ୍ରଥମେ ଏଠି ଫାଳେ ବନ୍ଧାକୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଆଗ କାଟି ନେଇଛେ। ଦେଖନ୍ତୁ, ଏ ବନ୍ଧାକୋବିକୁ ଆମେ ଗ୍ରାଇଣ୍ଡର ଜାର ନେଇଯାଉଛେ। ଆକୁ ଆମେ ପୁରାପୁରି ଗୁଣ୍ଡ, ଫାଇନ୍ ଗୁଣ୍ଡ କରିବା। ଫାଇନ୍ ମାନେ ଯେମିତି ଗୁଣ୍ଡ ଟିକେ ନାକୁ ଦେଖେଇବି ମୁଁ କେମିତି ଆକୁ ଗୁଣ୍ଡ କରିକି ନେଇ ଆସିବା ଆମେ। ଦେଖନ୍ତୁ, ଆମେ ଏଇଭଳି ଭାବରେ ବିନା ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିଛେ। ଏବେ ଆମେ ସେଥିରେ ବାକି ଜିନିଷ ସବୁ ମିଶେଇବା। ତା ଭିତରେ ପ୍ରଥମେ ଆମେ ଏଥିରେ ଟିକେ ନାକୁ ହଳଦୀ ଦେଲେ। ଦେଖନ୍ତୁ, ଜିରା ଟିକେ ନାକୁ, ଗୋଟା ଜିରା ଦେଲେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆମେ ଦେଲେ ଗୋଟେ ଚାମଚ। ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ନାକୁ ଦେଲେ। ତାପରେ ଏଠି କାଟିକି ରଖିଛେ ଗୋଟେ ପିଆଜକୁ, ଏଭଳି ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ସାଙ୍ଗରେ ମିଶେଇ ନେଲେ। ବଡ଼ ପିଆଜକୁ ଦେଇଛି ମୁଁ। ଏବେ ଦେଖନ୍ତୁ, ଆମେ ଏଥିରେ ମିଶେଇବା 3 ଚାମଚ ଅଟା ମିଶେଇଲେ ଆମେ। ଏବେ ଦେଖନ୍ତୁ, ଆ ସାଙ୍ଗେ ଆମେ ମିଶେଇବା 3 ଚାମଚ ଚାଉଳ ଚୁନା। ଆପଣ ଅଟା ଜାଗାରେ ମଇଦା ବି ମିଶେଇ ପାରନ୍ତି, ସୁଜି ବି ମିଶେଇ ପାରନ୍ତି। ଏଠି 3 ଚାମଚ ଚାଉଳ ଚୁନା ଆମେ ମିଶେଇଲେ। ଆମେ କୌଣସି ପାଣି ଏଥିରେ ଆଡ଼୍ କରୁନେ। ସ୍ୱାଦ ମୁତାବକ ଏଥିରେ ଲୁଣ ପକେଇ ନେଲେ, ଧନିଆ ପତ୍ର ଟିକେ ନାକୁ ପକେଇ ନେଲେ। କିନ୍ତୁ ଅଦା କୋରା ଟିକେ ନାକୁ ଏଥିରେ ପକେଇଲେ। ଆପଣ ଚାହିଁଲେ ଅଦା ରସୁଣ ମସଲା ବି ଟିକେ ପକେଇ ପାରନ୍ତି। ଏବେ ଦେଖନ୍ତୁ, ଆମେ ସବୁ ଜିନିଷକୁ ଏକା ସାଙ୍ଗରେ ମିଶେଇ ନେବା। ଏଥିରେ ଚାହିଁଲେ ଆପଣ ଅଲଗା କୌଣସି ମସଲା ବି ଯଦି ବ୍ୟବହାର କରିବାକୁ ଚାହାନ୍ତି ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଏବେ ଦେଖିବେ, ଯଦି ଏଇଟା ଆମକୁ ପାଣି ଲାଗିବ, ଆମେ ଏଥିରେ ଚାଉଳ ଚୁନା ହେଲା ବା ଅଟାର କ୍ୱାଣ୍ଟିଟିକୁ ବି ମଧ୍ୟ ଆମେ ବଢ଼େଇବା। ଏକ ଦେଖିବା ଆମର ଏଇଟା କେମିତି ରହୁଛି। ଆପଣ ନିଶ୍ଚିତ ଭାବରେ କଥା ପସନ୍ଦ, ଫଟାଫଟ ବନିବ, ଏତେ ଟେଷ୍ଟି ରହିବ। ପିଲାଙ୍କ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଆନ୍ତୁ, କେମିତି ବି କରନ୍ତୁ, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ ଏତେ ବଢ଼ିଆ ରହିବ। ଆମର ପୁରା ପରଫେକ୍ଟ ହେଉଛି, କିଛି ଆମକୁ ଆଉ ଅଧିକା ମିଶାଇବାକୁ ଦରକାର ପଡ଼ୁନି। ଯେତିକି କ୍ୱାଣ୍ଟିଟିକୁ ଆମକୁ ପୁରାପୁରି ଠିକ୍ ଭାବରେ ଆମର ପୁରାପୁରି ହେଇଛି। ସବୁକୁ ଆମେ ଭଲ ଭାବରେ ମିଶାଇ ନେଉଛେ। ଏବେ ଦେଖନ୍ତୁ, ଆମର ହେଇଯାଇଛି ତିଆରି। ଏବେ ଆମେ ଏଥିରୁ ଗୋଟେ ଏଇଭଳି ଭାବରେ ଗୋଟେ ଗୋଲ ଗୋଲ ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଟିକେ ନାକୁ ଆମେ ତେଲ ଟିକେ ଲଗେଇ ଦେଇଛେ। ଏବେ ଆମେ ଆକୁ ଏଇଭଳି ଭାବରେ ତାକୁ ସେପ୍ ଦେଇଦେବା। ତାକୁ ଏଇଭଳି ଭାବରେ ଟିକେ ଫ୍ଲାଟ୍ କରିନେବା। ତେଲ ଲଗେଇ ନେଇଥିବା, ତାହେଲେ କ'ଣ ହେବ, ଆମର ଭଲ ଭାବରେ ସେ ଛାଡ଼ିଯିବ। ଠିକ୍ ଅଛି, ଏଇଭଳି ଭାବରେ ଆମେ ତାକୁ ଟିକେ ବଡ଼ କରିନେଲେ। ଦେଖନ୍ତୁ, ପ୍ୟାନ୍ରେ ଆମେ 2-3 ଚାମଚ ତେଲ ପକେଇ ନେଇଛେ। ଏବେ ଆମେ ଯେଉଁ କରିକି ରଖିଛେ ଆମର କୋବିର ଏଇ ଯେଉଁ ପିଠାକୁ, ଆକୁ ଆମେ ଏଇଭଳି ଭାବରେ ଉଲଟେଇ ନେବା। ଆଉ ଯେହେତୁ ତେଲ ଲଗେଇଛି, ଆମର ଖସିଯିବ। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଭଳି ଭାବରେ ଖସିଗଲା। ଏବେ ଆକୁ ଆମେ ଏଇଭଳି ଦେଇଦେବା। ଠିକ୍ ଅଛି, ଏବେ ଆମେ ନେକ୍ସଟ ଆଉ ଗୋଟେ ମଧ୍ୟ ଏଥିରେ ଗଢ଼ି ନେବା। ତାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ତାକୁ ଆଉ ଗୋଟେ ଗଢ଼ି ନେବା। ସେମ୍ ପ୍ରୋସେସ୍ରେ ଏଭଳି ଭାବରେ ତାପରେ ଚେପଟା କରିକି ପୁରାପୁରି ପିଠା ସାଇଜ୍ର ଆମେ ଗଢ଼ି ନେବା। ବହୁତ ଟେଷ୍ଟି ରହିବ। ସକାଳର ଜଳଖିଆ କରନ୍ତୁ। ସେକେଣ୍ଡକୁ ମଧ୍ୟ ଏଭଳି ଭାବରେ ଆମେ ଦେଇନେବା। ଆପଣ ଟିକେ ବଡ଼ ବଡ଼ କଲେ ଆମର ଭଲ ରହିବ। ଛୋଟ ବି କରିପାରନ୍ତି, ବଟ୍ ଆମେ ଯେହେତୁ ପିଠା ଆକାରରେ କରୁଛେ, ଆଉ ଜାଗା ହେବନି, ବଡ଼ କରିଛେ ଆମେ, ବଡ଼ ପ୍ୟାନ୍ ବସି ତାକୁ ସିମ୍ ଆଞ୍ଚ ଟିକେ ହବାକୁ ଦେବା। ଦେଖନ୍ତୁ, ପ୍ରଥମଟା ଆମର ହେଇଗଲାଣି। ଏବେ ଆମେ ଉଲଟେଇ ନେବା। ଦେଖନ୍ତୁ, ସେକେଣ୍ଡକୁ ବି ମଧ୍ୟ ଆମେ ଏଭଳି ଭାବରେ ଉଲଟେଇ ନେଲେ। ହବାକୁ ଦେବା ଟିକେ ନାକୁ। ଯେହେତୁ ଆମେ ବନ୍ଧାକୋବି କଞ୍ଚା ପକେଇଛେ, ଆମେ ଯେହେତୁ ଗ୍ରାଇଣ୍ଡ କରିନେଇଛେ, ବହୁତ ଜଲ୍ଦି ବି ହେଇଯିବ। ମାତ୍ର 2-3 ମିନିଟ୍ ଭିତରେ ଆମର ଇଏ ହେଇଯିବ। ମିଡ଼ିୟମ୍, ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ହବାକୁ ଦେବା। ଏବେ ଦେଖନ୍ତୁ, ଆମର ପୁରାପୁରି କ୍ରିସ୍ପି ହେଇଗଲାଣି, ପୁରାପୁରି ହେଇଗଲାଣି। ଆମେ ଏହାକୁ କାଢ଼ି ନେବା ଆଉ ନେକ୍ସଟ ଆମର ପକେଇବା। ବହୁତ ସହଜରେ, ବହୁତ ଜଲ୍ଦି। ଆଉ ଦେଖନ୍ତୁ, ପୁରା ଆମେ ଯେଉଁ 2 ଚାମଚ ତେଲ ପକେଇଥିଲେ, ପୁରା ତେଲ ପୁରାକୁ ପୁରା ରହିଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବିର ପିଠା। ବାକି ନେକ୍ସଟ ଗୁଡ଼ାକ ପକେଇ ନେବା। ଏତେ ଟେଷ୍ଟି। ଦେଖନ୍ତୁ, ଆମର ବନ୍ଧାକୋବିର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିକି ଆପଣ ଜାଣୁଥିବେ କେତେ ଟେଷ୍ଟି ହେଇଥିବ ବୋଲି, କାହିଁକିନା କେତେ ଚା ସାଙ୍ଗରେ ଖାଆନ୍ତୁ, ପିଲାଙ୍କ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ। ହେଲ୍ଦି ବି, ଟେଷ୍ଟି ବି ଆଉ ଏକଦମ ଜଲ୍ଦି ଫଟାଫଟ ବି ବନିଯାଉଛି। ବି ମୁଁ ଦେଖାଉଛି କେତେ ବଢ଼ିଆ ଭାବରେ ଆମର। ଦେଖନ୍ତୁ, ଆମର ସବୁତକ ବନ୍ଧାକୋବି ପିଠାକୁ ଆମେ ପ୍ରସ୍ତୁତ କରିନେଲେ। ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ଭାବରେ ହେଇଥିବ ବୋଲି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, ଏକଦମ ହେଲ୍ଦି, ଫଟାଫଟ ବନିଯାଉଛି। ନିଶ୍ଚିତ ଭାବରେ ୟାକୁ ଆପଣ ପ୍ରସ୍ତୁତ ଦେଖନ୍ତୁ, କେତେ କ୍ରଞ୍ଚି ହେଇଛି ସାଇଡ଼ରୁ। ଖାଇବାକୁ ଆପଣ ଯେଉଁ ବ୍ରେକଫାଷ୍ଟ କରନ୍ତୁ, ସ୍ନାକ୍ସରେ କରନ୍ତୁ, ଯେଉଁଥିରେ ବି ଆପଣ ୟାକୁ କରନ୍ତୁ, ପିଲାଙ୍କ ଟିଫିନରେ ଦେବା ପାଇଁ ହଉ ବା ସକାଳ ବ୍ରେକଫାଷ୍ଟରେ ହଉ, ସବୁଥିପାଇଁ ଗୋଟିଏ ରେସିପି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଆପଣମାନେ ଦେଖିଲେ ଆମେ କେତେ ସହଜରେ, ସୁବିଧାରେ, କେତେ କମ୍ ସମୟରେ ଏହି ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଦେଖିକି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ, କେତେ କ୍ରିସ୍ପି, କେତେ ବଢ଼ିଆ ବି ହେଇଥିବ ବୋଲି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।